Hi students, welcome to our YouTube channel Concept Clear. ମୁଁ ଆପଣମାନଙ୍କୁ କହିଥିଲି, ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲି ଆପଣମାନଙ୍କ ସାଙ୍ଗରେ। ଆପଣମାନଙ୍କୁ କହିଥିଲି କି ନେକ୍ସଟ କ୍ଲାସ୍ରେ ମୁଁ ଆଉ କିଛିଟା କ୍ୱେଶ୍ଚନ୍ ଆପଣମାନଙ୍କ ସହିତ ଡିସ୍କସ୍ କରିବି। ତ ଆମର ଆପଣମାନଙ୍କୁ ମୋର ଗୋଟେ ପର୍ସନାଲ୍ ରିକ୍ୱେଷ୍ଟ, ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆମର ଏବେ 400+ ସବସ୍କ୍ରାଇବର ଅଛନ୍ତି। ତ ମୁଁ ଚାହୁଁଛି କି ଆପଣମାନେ ଆମକୁ ବହୁତ ଜଲ୍ଦି ଆମର 1K subscriber କରିଦିଅନ୍ତୁ। ଆପଣମାନେ ଆମମାନଙ୍କୁ ସପୋର୍ଟ କରନ୍ତୁ। ତ ମୁଁ ଆଉ ଆମ ଟିମ୍, ପୁରା ହୋଲ୍ ଟିମ୍ ଆପଣମାନଙ୍କ ପାଇଁ ଗୋଟେ ଗ୍ରୁପ୍ ଖୋଲିବୁ ଆଉ ସେଥିରେ ଆମର ପର୍ସନାଲ୍ ନୋଟ୍, ମୁଁ ମୋର ପର୍ସନାଲ୍ ନୋଟ୍ ବି ଆପଣମାନଙ୍କ ସହିତ ସେୟାର କରିବି, PDF, କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ସବୁ ମ୍ୟାମ୍ ସାର୍ ମାନେ ଆପଣମାନଙ୍କୁ ହେଲ୍ପ କରିବେ। ତ ଆପଣମାନେ ଆମକୁ ଟିକେ ସପୋର୍ଟ କରନ୍ତୁ। ଆଉ ଆପଣମାନେ ଯଦି ଆମକୁ ସପୋର୍ଟ କରିବେ, ତ ମୁଁ ଆଉ ଆମର ପୁରା ହୋଲ୍ ଟିମ୍ ବହୁତ ଜଲ୍ଦି ଲାଇଭ୍ ଆସିବୁ। ତ ଆଜି ମୁଁ କିଛିଟା କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ କଲେକ୍ସନ୍ କରିଛି। ତ ଦେଖ, କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ଆଧାରର ନାମ କ'ଣ? ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ ବ୍ୟବହୃତ ହେଉଥିବା ଆଧାରର ନାମ କ'ଣ? Option A stroma, option B stroma, option C ସବୁଜ ପତ୍ର, ଅପସନ୍ ଡି ଗ୍ରାନା। ତ ସବୁଜ ଉଦ୍ଭିଦରେ ଆଲୋକ ଶ୍ଳେଷଣ ପାଇଁ କ'ଣ ଆବଶ୍ୟକ? ଆମର ସବୁଜ ପତ୍ର ଆବଶ୍ୟକ। ତ ଅପସନ୍ ସି କ'ଣ ହେବ? ସବୁଜ ପତ୍ର। ନେକ୍ସଟ କ୍ୱେଶ୍ଚନ୍, ସବୁଜ ପତ୍ରର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ରକୁ କ'ଣ କୁହାଯାଏ? ସବୁଜ ପତ୍ରର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ରକୁ କ'ଣ କୁହାଯାଏ? Option A ସ୍ତୋମ, option B stroma, option C thylakoid, option D grana. ତ ସବୁଜ ପତ୍ର ମାନେ କ'ଣ? ଗ୍ରୀନ୍ ପିଗମେଣ୍ଟ, ଗ୍ରୀନ୍ ଲିଫ୍ର କ'ଣ ଥାଏ ଏଇଠି? ଏମିତି ଛୋଟ ଛୋଟ ହୋଲ୍ ଟାଇପ୍ର ଥାଏ, ଠିକ ଅଛି? ଆକୁ ଆମେ କ'ଣ କହିବା? ଷ୍ଟ୍ରୋମା ବୋଲି କହନ୍ତି। ତ ଅପସନ୍ ଏ କ'ଣ ଦେଇଛି? ସ୍ତୋମ, option B stroma, option C thylakoid, option D grana. ତ ସବୁଜ ପତ୍ର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ରକୁ ଆମେ କ'ଣ ବୋଲି କହିବା? ଷ୍ଟ୍ରୋମା ବୋଲି କହିବା। ତ option B stroma. Third question, କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ କ'ଣ କୁହାଯାଏ? Option A lumen, option B grana, option C thylakoid, option D stroma. ତ କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଆମେ କ'ଣ ବୋଲି କହିବା? ଷ୍ଟ୍ରୋମା ବୋଲି କହିବା। ତ ଅପସନ୍ ଡି କ'ଣ ଆମର? ଷ୍ଟ୍ରୋମା। ନେକ୍ସଟ କ୍ୱେଶ୍ଚନ୍, ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? Option A lumen, option B stroma, option C grana, option D chlorophyll. ତ ଥାଇଲାକଏଡ୍ ଥଳିର କ'ଣ କି ଭିତର ସ୍ଥାନକୁ ଆମେ କ'ଣ ବୋଲି କହୁ? ଲ୍ୟୁମେନ୍ ବୋଲି କହୁ। ତ ଅପସନ୍ ଏ କ'ଣ ଆମର? ଲ୍ୟୁମେନ୍। ଫିର ନେକ୍ସଟ କ୍ୱେଶ୍ଚନ୍, ଥାଇଲାକଏଡ୍ ଥାକ ଗୁଡ଼ିକୁ କ'ଣ କୁହାଯାଏ? ଥାଇଲାକଏଡ୍ ଥାକ ଗୁଡ଼ିକୁ କ'ଣ କୁହାଯାଏ? Option A lumen, option B stroma, option C grana, option D cristae. ତ ଥାଇଲାକଏଡ୍ ଥାକ ଗୁଡ଼ିକୁ ଆମେ କ'ଣ କହୁ? ଥାଇଲାକଏଡ୍ ଥାକ ଗୁଡ଼ା କେମିତି ଥାନ୍ତି? କଏନ୍ ଟାଇପ୍ର ଥାନ୍ତି। ଥାଇଲାକଏଡ୍ ଥାକ ଗୁଡ଼ିକୁ ଆମେ କ'ଣ ବୋଲି କହୁ? ଗ୍ରାନା ବୋଲି କୁହାଯାଏ। ତ ଅପସନ୍ ସି କ'ଣ ହବ? ଗ୍ରାନା। ଫିର ନେକ୍ସଟ କ୍ୱେଶ୍ଚନ୍, କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ କ'ଣ ରହିଥାଏ? ତ କ୍ଲୋରୋପ୍ଲାଷ୍ଟରେ କ'ଣ ଅଛି? ଷ୍ଟ୍ରୋମା ଅଛି। ତ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ କ'ଣ ରହିଥାଏ? ଅପସନ୍ ଏ ଗ୍ରାନା ଓ ଲ୍ୟୁମେନ୍, ଅପସନ୍ ବି କ୍ରିଷ୍ଟା ଓ ଷ୍ଟ୍ରୋମା, ଅପସନ୍ ସି ସ୍ତୋମ ଓ ଗ୍ରାନା, ଅପସନ୍ ଡି ଗ୍ରାନା ଓ ଥାଇଲାକଏଡ୍। ତ କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ କ'ଣ ଥାଏ? ଗ୍ରାନା ଓ ଥାଇଲାକଏଡ୍ ଥାଏ। ତ ଅପସନ୍ ଡି କ'ଣ ହେବ? ଗ୍ରାନା ଓ ଥାଇଲାକଏଡ୍। ଫିର ନେକ୍ସଟ ହେଉଛି, ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଆଲୋକ ଶ୍ଳେଷଣରେ ଦ୍ୱିତୀୟ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? Option A Hans Krebs, option B Frederick Blackman, option C William Harvey, option D von Neel. ତ କିଏ କରିଥିଲେ ଆଲୋକ ଶ୍ଳେଷଣର ଦ୍ୱିତୀୟ ସିଦ୍ଧାନ୍ତ? ମୁଁ ଆପଣମାନଙ୍କୁ କହିଥିଲି, କିଏ କରିଥିଲେ? ଫନ୍ ନିଲ୍। ତ ଅପସନ୍ ଡି କ'ଣ? ଫନ୍ Neel. Next question, ଆଲୋକ ଶ୍ଳେଷଣରେ ଏକମ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଆଲୋକ ଶ୍ଳେଷଣ ଦ୍ୱିତୀୟଟା କରିଥିଲେ କିଏ? ଫନ୍ ନିଲ୍। ଆଉ ପ୍ରଥମ ସିଦ୍ଧାନ୍ତଟା କିଏ ପ୍ରଦାନ କରିଥିଲେ? Hans Krebs, option B Frederick Blackman, option C William Harvey, option D von Neel. ତ ଆଲୋକ ଶ୍ଳେଷଣର ଏକମ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? Option B Frederick Blackman. Blackman. Next, ଆଲୋକ ଶ୍ଳେଷଣରେ ଦ୍ୱିତୀୟ ସିଦ୍ଧାନ୍ତକୁ କିଏ ପ୍ରମାଣିତ କରିଥିଲେ? ଦ୍ୱିତୀୟ ସିଦ୍ଧାନ୍ତ ପ୍ରମାଣ କରିଥିଲେ କିଏ, ପ୍ରଦାନ କରିଥିଲେ? ଫନ୍ ନିଲ୍। ଆଉ ପ୍ରମାଣିତ କିଏ କରିଥିଲେ? Option A Hans Krebs, option B von Neel, option C Robert Hill, option D Frederick Blackman. ତ ସିଦ୍ଧାନ୍ତ କିଏ ପ୍ରଦାନ କରିଥିଲେ? ଫନ୍ ନିଲ୍ ପ୍ରଦାନ କରିଥିଲେ। ଆଉ କିଏ ପ୍ରମାଣିତ କରିଥିଲେ? Robert Hill. ତ ଅପସନ୍ ସି କ'ଣ ଆମର ହବ? Robert Hill. Next question ହେଉଛି, ଆମ ପାକତନ୍ତ୍ର କାହାକୁ ନେଇ ଗଠିତ? ଆମ ପାକତନ୍ତ୍ର କାହାକୁ ନେଇ ଗଠିତ? ଅପସନ୍ ଏ ଯକୃତ ଓ ଫୁସଫୁସ, ଅପସନ୍ ବି ପାଟି ଓ ମଳଦ୍ୱାର, ଅପସନ୍ ସି ହୃତ୍ପିଣ୍ଡ ଓ ଅଗ୍ନାଶୟ, ଅପସନ୍ ଡି ପାକନଳୀ ଓ ପାକଗ୍ରନ୍ଥି। ତ ଆମ ପାକତନ୍ତ୍ର କାହାକୁ ନେଇ ଗଠିତ? ପାକନଳୀ ଓ କ'ଣ ପାକଗ୍ରନ୍ଥିକୁ ନେଇକି ଆମର ପାକତନ୍ତ୍ର ଗଠିତ। ତ ଅପସନ୍ ଡି କ'ଣ ହବ? ପାକନଳୀ ଓ ପାକ ଗ୍ରନ୍ଥି। ନେକ୍ସଟ କ୍ୱେଶ୍ଚନ, ନାସାପଥ ଓ ମୁଖ ଗହ୍ୱର ମିଶି କ'ଣ ତିଆରି ହୋଇଛି? ନାସାପଥ ଓ ମୁଖ ଗହ୍ୱର ମିଶି କ'ଣ ତିଆରି ହୋଇଛି? ଅପସନ୍ ଏ ଗ୍ରସନୀ, ଅପସନ୍ ବି ନିଗଳ, ଅପସନ୍ ସି ପାକସ୍ଥଳୀ, ଅପସନ୍ ଡି କ୍ଷୁଦ୍ରାନ୍ତ। ତ କ'ଣ ହବ? ଅପସନ୍ ଏ ଗ୍ରସନୀ। ତ ନାସାପଥ ଓ ମୁଖ ଗହ୍ୱର ମିଶିକି ଆମର କ'ଣ ହେଇଛି? ଗ୍ରସନୀ ତିଆରି ହୋଇଛି। ନେକ୍ସଟ ହେଉଛି 12 ନମ୍ବର କ୍ୱେଶ୍ଚନ। କ'ଣ କହିଲା 12 ନମ୍ବର କ୍ୱେଶ୍ଚନ କି ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ତ ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଅପସନ୍ ଏ ଦେଇଛି ଅଧିଜିହ୍ୱା, B glottis, C appendix, D gullet. ତ ଖାଦ୍ୟନଳୀର ଦ୍ୱାରକୁ ମୁଁ କ'ଣ କହିଥିଲି ଆପଣମାନଙ୍କୁ? ଖାଦ୍ୟନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ୍ କୁହାଯାଏ। ତ ଅପସନ୍ ଡି କ'ଣ? ଗଲେଟ୍। ନେକ୍ସଟ ହେଉଛି ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ତ ଖାଦ୍ୟନଳୀର ଦ୍ୱାରକୁ ଗଲେଟ୍ କୁହାଯାଏ। ତ ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଅପସନ୍ ଏ ଅଧିଜିହ୍ୱା, option B glottis, option C appendix, option D palate. ତ ଖାଦ୍ୟନଳୀର ଦ୍ୱାରକୁ କୁହାଯାଏ ଗଲେଟ୍, ଆଉ ଶ୍ୱାସନଳୀ ଦ୍ୱାରକୁ କ'ଣ କୁହାଯାଏ? ଗ୍ଲଟିସ୍ ବୋଲି କୁହାଯାଏ। ନେକ୍ସଟ ହେଉଛି ଶରୀରରେ କେଉଁଠି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଶରୀରରେ କେଉଁଠି ଏକ ମିଶ୍ରିତ ଗ୍ରନ୍ଥି ଅଟେ? ଅପସନ୍ ଏ ଜଠର ଗ୍ରନ୍ଥି, ଅପସନ୍ ବି ଲାଳ ଗ୍ରନ୍ଥି, ଅପସନ୍ ସି ଯକୃତ, ଅପସନ୍ ଡି ଅଗ୍ନାଶୟ। ତ ଶରୀର କେଉଁଠି ଏକ ମିଶ୍ରିତ ଗ୍ରନ୍ଥି ମୁଁ କହିଥିଲି? ଅଗ୍ନାଶୟ। ତ ଅପସନ୍ ଡି କ'ଣ? ଅଗ୍ନାଶୟ। କ'ଣ ପାଇଁ ୟାକୁ ମିଶ୍ରିତ ଗ୍ରନ୍ଥି ବୋଲି କୁହାଯାଏ? କାରଣ ଏଥିରୁ ହରମୋନ ଆଉ ଏନଜାଇମ୍ କ'ଣ ଉଭୟ କ୍ଷରିତ ହେଉଥିବାରୁ ଅଗ୍ନାଶୟକୁ କ'ଣ କୁହାଯାଏ? ମିଶ୍ରିତ ଗ୍ରନ୍ଥି ବୋଲି କୁହାଯାଏ।
ନେକ୍ସଟ, କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? ଅପସନ୍ ଏ ଏନଜାଇମ୍, ଅପସନ୍ ବି ଜଳ, ଅପସନ୍ ସି ଅମ୍ଳଜାନ, ଅପସନ୍ ଡି ହାଇଡ୍ରୋଜେନ୍। ତ କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା କାହା ସାହାଯ୍ୟରେ ହୋଇଥାଏ? କ'ଣ ହେବ? Option A enzyme. Enzyme ସାହାଯ୍ୟରେ କ'ଣ ହୋଇଥାଏ? ବିଭିନ୍ନ ରାସାୟନିକ ପ୍ରକ୍ରିୟା ହୋଇଥାଏ। ନେକ୍ସଟ ହେଉଛି, ରକ୍ତରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ କେଉଁ ଧାତୁ ସାରର ଆବଶ୍ୟକ ହୋଇଥାଏ? ତ ମୁଁ କହିଥିଲି କ'ଣ, ଦାନ୍ତ ଆଉ ହାଡ଼ର ଗଠନ ପାଇଁ ଆମକୁ କ'ଣ ଦରକାର? କ୍ୟାଲସିୟମ ଦରକାର। ଆଉ ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ କ'ଣ ଆବଶ୍ୟକ ଆମର? ଲୌହ ଆବଶ୍ୟକ। ତ ଅପସନ୍ ଏ ଦେଇଛି Mg, option B Fe, C P, option D last ହେଉଛି କ'ଣ? Ca। ତ ଲୌହରେ, ରକ୍ତରେ ଥିବା ହିମୋଗ୍ଲୋବିନର ଗଠନ ପାଇଁ କ'ଣ ଦରକାର ଆମର? ଲୌହ ଆବଶ୍ୟକ। ତ ଅପସନ୍ ବି କ'ଣ? Fe। ଆଉ ଦାନ୍ତ ଓ ହାଡ଼ର ଗଠନ ପାଇଁ କ'ଣ ଆବଶ୍ୟକ ଆମର? କ୍ୟାଲସିୟମ ଆବଶ୍ୟକ। ଫିର ନେକ୍ସଟ ହେଉଛି, ଜୀବକୋଷର କୋଷରସରେ ପ୍ରାୟ କେତେ ଭାଗ ଜଳ ରହିଥାଏ? ଜୀବକୋଷର କୋଷରସରେ ପ୍ରାୟ କେତେ ଭାଗ ଜଳ ରହିଥାଏ? ଅପସନ୍ ଏ 80ରୁ 90, ଅପସନ୍ ବି 60ରୁ 70, ଅପସନ୍ ସି 50ରୁ 90, ଅପସନ୍ ଡି 70ରୁ 90। ତ ଜୀବକୋଷରେ କୋଷରସର ପ୍ରାୟ କେତେ ଭାଗ ଜଳ ରହିଥାଏ? 70ରୁ 90 ଭାଗ ଜଳ ରହିଥାଏ। ନେକ୍ସଟ ହେଉଛି, ମନୁଷ୍ୟ ଶରୀରର କେଉଁ ଅଙ୍ଗ ଚକ୍ରାକୃତି ପେଶୀ ଓ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ? ମୁଁ କହିଥିଲି, କୋଉଥିରେ କହିଥିଲି? ଚକ୍ରାକୃତି ପେଶୀ ଆଉ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ ମନୁଷ୍ୟ ଶରୀରର କେଉଁ ଅଙ୍ଗଟି? ଅପସନ୍ ଏ ଯକୃତ, ଅପସନ୍ ବି ଫୁସଫୁସ, ଅପସନ୍ ସି ପାକନଳୀ, ଅପସନ୍ ଡି ବୃକକ। ତ ପାକନଳୀଟା ଆମର କ'ଣ? ଦୁଇଟି ପେଶୀ, କ'ଣ? ଚକ୍ରାକୃତ ପେଶୀ ଆଉ ଅନୁଦୈର୍ଘ୍ୟ ପେଶୀ ଦ୍ୱାରା ଗଠିତ ହୋଇଥାଏ। ତ ଅପସନ୍ ସି କ'ଣ ହେବ? ପାକନଳୀ। ଫିର ନେକ୍ସଟ କ'ଣ କହିଛି? ଉଦ୍ଭିଦର କେଉଁ ଅଂଶରେ ସ୍ପଞ୍ଜି ପାରେନକାଇମା ଦେଖାଯାଏ? ଉଦ୍ଭିଦର କେଉଁ ଅଂଶରେ ସ୍ପଞ୍ଜି ପାରେନକାଇମା ଦେଖାଯାଏ? ଅପସନ୍ ଏ ମୂଳ, ଅପସନ୍ ବି ଫୁଲ, ଅପସନ୍ ସି କାଣ୍ଡ, ଅପସନ୍ ଡି ପତ୍ର। ତ ପତ୍ରରେ କ'ଣ ଅଛି ଆମର? ସ୍ପଞ୍ଜି ପାରେନକାଇମା ଅଛି। ତ ଅପସନ୍ ଡି କ'ଣ ହେବ? ପତ୍ର। ନେକ୍ସଟ ହେଉଛି, ଅବଶୋଷିତ ଖାଦ୍ୟ ପ୍ରଥମେ କେଉଁଠାରେ ପହଞ୍ଚେ? ଅବଶୋଷିତ ଖାଦ୍ୟ ପ୍ରଥମେ କେଉଁଠାରେ ପହଞ୍ଚେ? ଅପସନ୍ ଏ ଯକୃତ, ଅପସନ୍ ବି ଅନ୍ତଃଅଙ୍କୁର, ଅପସନ୍ ସି ଅଗ୍ନାଶୟ, ଅପସନ୍ ଡି ବୃହଦନ୍ତ। ତ ଅବଶୋଷିତ ଖାଦ୍ୟ ପ୍ରଥମେ କ'ଣ ହେଉଛି ଆମର? ସ୍ମଲ୍ ଇଣ୍ଟେଷ୍ଟାଇନ୍ ବା କ୍ଷୁଦ୍ରାନ୍ତ ଠାରେ ଆମର କ'ଣ ହେଉଛି? ପରିପାକ କ୍ରିୟା ସମ୍ପୂର୍ଣ୍ଣ ହେଇସାରିଲା ପରେ ସେ ବ୍ଲଡ ସାଙ୍ଗରେ ମିଶିକି ପ୍ରଥମେ କୋଉଠିକୁ ଯାଉଛି? ଯକୃତକୁ ଯାଉଛି। ଯକୃତରେ ରକ୍ତରେ ପ୍ରବାହିତ ହୋଇ ଶରୀରର ବିଭିନ୍ନ ଅଙ୍ଗକୁ ପହଞ୍ଚୁଛି। ତ ଅପସନ୍ ଏ କ'ଣ ହେବ? ଯକୃତ। ନେକ୍ସଟ, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ତ ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଅପସନ୍ 1 ଏ ଦେଇଛି 1, ବି ଦେଇଛି 3, ସି 2, ଅପସନ୍ ଡି 4। ତ ଆମର କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଆଉ ଲାଳରେ ଥିବା ଏନଜାଇମ୍ର ନାମ କ'ଣ? ଟାଇଲିନ୍। 3 ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଫିର ନେକ୍ସଟ କ'ଣ କହିଛି? ମନୁଷ୍ୟ ଶରୀରର ଗ୍ରାସନଳୀର ଲମ୍ବ କେତେ ସେଣ୍ଟିମିଟର? ତ ମନୁଷ୍ୟ ଶରୀରର ଗ୍ରାସନଳୀର ଲମ୍ବ କେତେ ସେଣ୍ଟିମିଟର? ଅପସନ୍ ଏ 20ରୁ 25, ଅପସନ୍ ବି 25ରୁ 28, ଅପସନ୍ ସି 22ରୁ 25, ଅପସନ୍ ଡି 25ରୁ 30। ତ ମୁଁ କ'ଣ କହିଥିଲି କି ଗ୍ରାସନଳୀର ଲମ୍ବ, ଗ୍ରାସନଳୀ ବା ତାକୁ ଆମେ କ'ଣ କହୁଛନ୍ତି? ନିଗଳ ବୋଲି କହୁଛନ୍ତି। ତାର ଲମ୍ବ କେତେ? 22ରୁ 25 ସେଣ୍ଟିମିଟର।
ନେକ୍ସଟ ହେଉଛି, କ୍ଷୁଦ୍ରାନ୍ତର ଭିତର ଆଚ୍ଛାଦନରେ ଥିବା ଅନ୍ତ ଅଙ୍କୁର ଜରିଆରେ ଖାଦ୍ୟର କ'ଣ ହୋଇଥାଏ? ତ କ୍ଷୁଦ୍ରାନ୍ତର ଭିତର ଆଚ୍ଛାଦନରେ ଥିବା ଅନ୍ତ ଅଙ୍କୁର ଜରିଆରେ ଖାଦ୍ୟର କ'ଣ ହୋଇଥାଏ? ଅପସନ୍ ଏ ଆତ୍ମୀକରଣ, ଅପସନ୍ ବି ପୁରସରଣ, ଅପସନ୍ ସି ଇମଲସିଫିକେସନ୍, ଅପସନ୍ ଡି ଅବଶୋଷଣ। ତ ମୁଁ କହିଥିଲି କ'ଣ, କ୍ଷୁଦ୍ରାନ୍ତରେ ଏମିତି ଆଙ୍ଗୁଳି ପରି କ'ଣ ଅଛି? ଭାଙ୍ଗ ଅଛି, ଭାଙ୍ଗ ମାନେ ରହିଛି। ତ ଏଥିରେ କ'ଣ ହୁଏ? ରକ୍ତ କ'ଣ, ରକ୍ତ ସଂକୋଚନ ପ୍ରସାରଣ ଆମର ଏଠି ହେଉଛି। ତ ଏଇ ଜାଗାରେ ଆକୁ ଆମେ କ'ଣ କହୁଛନ୍ତି? ଅନ୍ତ ଅଙ୍କୁର ବା ଆକୁ ଆମେ କ'ଣ କହନ୍ତି? ଇଂଲିଶରେ ଭିଲି ବୋଲି କହନ୍ତି। ତ ସେ କ୍ଷୁଦ୍ରାନ୍ତ ଭିତର ଆଚ୍ଛାଦନରେ ଥିବା ଅନ୍ତ ଅଙ୍କୁର ଜରିଆରେ ଖାଦ୍ୟର କ'ଣ ହେଇଥାଉଛି? ଖାଦ୍ୟର ଅବଶୋଷଣ ହୋଇଥାଏ। ତ ଅପସନ୍ ଡି କ'ଣ ଦେଇଛି ଆମର? ଅବଶୋଷଣ। ଫିର କ'ଣ କହିଛି କି ମଳ ମଳାଶୟରେ ରୁହେ ଓ ବୃହଦନ୍ତର କେଉଁ ପ୍ରକ୍ରିୟା ଦ୍ୱାରା ମଳଦ୍ୱାର ବାଟେ ନିଷ୍କାସିତ ହୁଏ? ତ ମଳ ମଳାଶୟରେ ରୁହେ ଓ ବୃହଦନ୍ତର କେଉଁ ପ୍ରକ୍ରିୟା ଦ୍ୱାରା ମଳଦ୍ୱାର ବାଟେ ନିଷ୍କାସିତ ହୁଏ? ଅପସନ୍ ଏ ଆତ୍ମୀକରଣ, ଅପସନ୍ ବି ପୁରସରଣ, ଅପସନ୍ ସି ଇମଲସିଫିକେସନ୍, ଅପସନ୍ ଡି ଅବଶୋଷଣ। ତ ମଳ ମଳାଶୟ ରହିଲା ପରେ ବୃହଦନ୍ତର କ'ଣ ପୁରସରଣ ବା ଯାହାକୁ ଆମେ କ'ଣ କହୁଛନ୍ତି? ପେରିଷ୍ଟାଲସିସ୍। ପେରିଷ୍ଟାଲସିସ୍ ଦ୍ୱାରା କ'ଣ ହେଉଛି? ମଳଦ୍ୱାର ବାଟ ଦେଇ ମଳ ଶରୀରରୁ ନିଷ୍କାସିତ ହେଉଛି। ତ ଅପସନ୍ ବି କ'ଣ? ପୁରସରଣ। ତାକୁ ଆମେ କ'ଣ କହୁଛନ୍ତି? ପେରିଷ୍ଟାଲସିସ୍ ବୋଲି କୁହାଯାଏ। ନେକ୍ସଟ ଦେଇଛି, ପ୍ଲାଜମୋଡିୟମ କେଉଁ ପ୍ରକାର ପୋଷଣର ଉଦାହରଣ ଅଟେ? ପ୍ଲାଜମୋଡିୟମ କେଉଁ ପ୍ରକାର ପୋଷଣର ଉଦାହରଣ ଅଟେ? ଅପସନ୍ ଏ ଅନ୍ତଃପରଜୀବୀ, ଅପସନ୍ ବି ଅନ୍ତଃସହଜୀବୀ, ଅପସନ୍ ସି ବାହ୍ୟ ସହଜୀବୀ, ଅପସନ୍ ଡି ବାହ୍ୟ ପରଜୀବୀ। ତ ପରଜୀବୀ ପୋଷଣରେ ମୁଁ କ'ଣ କହିଥିଲି କି ଦୁଇ ପ୍ରକାର ପରଜୀବୀ ପୋଷଣ ଅଛି। ଗୋଟେ ହେଉଛି ବାହ୍ୟ ପରଜୀବୀ ଆଉ ଗୋଟେ ଅନ୍ତଃପରଜୀବୀ। ଅନ୍ତଃପରଜୀବୀଟା କ'ଣ? ଶରୀର ଭିତରେ ରୁହେ, ଆଉ ବାହ୍ୟ ପରଜୀବୀଟା କ'ଣ? ଶରୀର ବାହାରେ ରହିକି ଅନିଷ୍ଟ ଯୋଉଟା ପହଞ୍ଚାଏ। ତ ପ୍ଲାଜମୋଡିୟମଟା କ'ଣ ଅଛି? ଶରୀର ଭିତରେ, ତ ସେଟା କ'ଣ? ଅନ୍ତଃପରଜୀବୀର ଉଦାହରଣ। ଶରୀର ବାହାରେ କ'ଣ ହବ? ଆମର ଉକୁଣିଟା କ'ଣ ହବ? ଶରୀର ବାହାରେ ବା ବାହ୍ୟ ପରଜୀବୀ ବୋଲି ଆମେ ତାକୁ କହୁ। ନେକ୍ସଟ ହେଉଛି, ଅନ୍ଧକାର ପ୍ରକ୍ରିୟାକୁ କିଏ ଆବିଷ୍କାର କରିଥିଲେ? ଅନ୍ଧକାର ପ୍ରକ୍ରିୟାକୁ କିଏ ଆବିଷ୍କାର କରିଥିଲେ? Option A Blackman, option B Melvin Calvin, option C Robert Hill, option D Hans Krebs. ତ ଅନ୍ଧକାର ପ୍ରକ୍ରିୟାକୁ କିଏ ଆବିଷ୍କାର କରିଥିଲେ? Melvin Calvin. ସେଠି ଅନ୍ଧକାର ପ୍ରକ୍ରିୟାକୁ ବା ଡାର୍କ ରିଆକ୍ସନକୁ କ'ଣ କୁହାଯାଏ? କେଲଭିନ୍ ସାଇକେଲ ବି କୁହାଯାଏ। କାହିଁକି କୁହାଯାଏ? କାହିଁକି ନା ସାଇଣ୍ଟିଷ୍ଟଙ୍କ ନାଁ କ'ଣ? ମେଲଭିନ୍ ଆଉ କେଲଭିନ୍ ଦୁଇ ଜଣ ସାଇଣ୍ଟିଷ୍ଟ ମିଶିକି ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନକୁ କ'ଣ କରିଥିଲେ? ଆବିଷ୍କାର କରିଥିଲେ। ତ କ'ଣ ହବ? Option B Melvin Calvin. Next ହେଉଛି, ମଣ୍ଡଦ ଶର୍କରାରେ ପରିଣତ ହୋଇ କାହା ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? ମଣ୍ଡଦ ଶର୍କରାରେ ପରିଣତ ହୋଇ କାହା ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ? ଅପସନ୍ ଏ ଜାଇଲେମ୍, ଅପସନ୍ ବି ସରଳ tissue, option C phloem, option D parenchyma. ତ କାହା ଦ୍ୱାରା ଶରୀର ବିଭିନ୍ନ ଅଂଶକୁ, ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ? ମଣ୍ଡଦ ଶର୍କରାରେ ପରିଣତ ହୋଇ ଫ୍ଲୋଏମ୍ ଦ୍ୱାରା ଉଦ୍ଭିଦର ବିଭିନ୍ନ ଅଂଶକୁ ପ୍ରବାହିତ ହୋଇଥାଏ। ତ ଏତିକି କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କଲେ। ତ ଏଥିରେ କ'ଣ ଆପଣମାନଙ୍କର ପୋଷଣ ଫାର୍ଷ୍ଟ ଚାପ୍ଟର କ'ଣ ହେଲା? କମ୍ପ୍ଲିଟ୍ ହେଲା। ଯଦି ଆପଣମାନେ ଆଉ ଥରେ ବୁକ୍ ରିଡ଼ିଂ କରନ୍ତୁ। ଯଦି ଆପଣମାନଙ୍କର କିଛି ବି ଡାଉଟ୍ ହେଲା, ଆପଣମାନେ ଭିଡ଼ିଓ ଦେଖନ୍ତୁ। ଯଦି କିଛି ବି ଡାଉଟ୍ ହେଲା, ଆପଣ ଆମ ଡେସ୍କ୍ରିପସନ୍ରେ ଯେଉଁ ନମ୍ବର ଦିଆହେଇଛି ୟା ଫିର୍ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାନ୍ତୁ କିଛି ବି ଡାଉଟ୍ ଯଦି ହେଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣମାନେ ତାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ନ୍ୟୁ ଭିଡ଼ିଓ ଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.